ଚାଲିଛି ସଭ୍ୟ ସଂଗ୍ରହ। 3 ମାସରେ ଟାର୍ଗେଟ 2 ଲକ୍ଷ ସଭ୍ୟ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଜନମୋର୍ଚ୍ଚା ପାଇଁ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ। ଆସନ୍ତା 6 ମାସରେ 20 ଲକ୍ଷ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଜନମୋର୍ଚ୍ଚାର ସଭ୍ୟ ସଂଗ୍ରହକୁ କଡ଼ା ସମାଲୋଚନା କରିଛି ବିଜେଡି।
ଜୋରଦାର ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ଏହି ଦେଖନ୍ତୁ ଓଡ଼ିଶା ଜନମୋର୍ଚ୍ଚାର ସଭ୍ୟ ସଂଗ୍ରହ ପୁସ୍ତିକା। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ସଭ୍ୟ ସଂଗ୍ରହ ଇତିମଧ୍ୟରେ ପାଖାପାଖି 60,000 ପହଞ୍ଚିଲାଣି। ଆଗାମୀ 3 ମାସ ମଧ୍ୟରେ 2 ଲକ୍ଷ ପ୍ରାଥମିକ ସଭ୍ୟ ସଂଗ୍ରହ କରାଯିବ। ଏପରିକି 6 ମାସ ମଧ୍ୟରେ 20 ଲକ୍ଷ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ କରିଛି ଓଡ଼ିଶା ଜନମୋର୍ଚ୍ଚା। ବିଜେଡିର କର୍ମୀ ହିଁ ଏହି ସଭ୍ୟ ସଂଗ୍ରହରେ ସାମିଲ ବୋଲି ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି।
3-4 ମାସ ଭିତରେ 2 ଲକ୍ଷ ମେମ୍ବରସିପ୍ ପ୍ରାଇମେରୀ ପ୍ରଥମ ମେମ୍ବର କରିବ, ଯେଉଁମାନେ ମୂଳ ସଭ୍ୟ ହେବେ। 6 ମାସ ଭିତରେ ହେଇଯିବ 10 ଗୁଣା, 20 ଲକ୍ଷ ମେମ୍ବର ହେବେ ଏବଂ ତାପରେ ବଢ଼ି ବଢ଼ି ଚାଲିବ। ଯେଉଁମାନେ ଜନମୋର୍ଚ୍ଚାରେ ବିଶ୍ୱାସ କରୁଛନ୍ତି, ନେତୃତ୍ୱରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମେମ୍ବର କରାଯିବ ଏବଂ ପ୍ରଥମ ପ୍ରାୟୋରିଟି ହେଉଛି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ।
ସେପଟେ ଓଡ଼ିଶା ଜନମୋର୍ଚ୍ଚାର ସଭ୍ୟ ସଂଗ୍ରହ ଅଭିଯାନକୁ ସମାଲୋଚନା କରିଛି ବିଜେଡି। ଏପରିକି ପ୍ୟାରୀବାବୁଙ୍କ ଜନମୋର୍ଚ୍ଚାର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ସେ 10,000 କର୍ମୀ କ'ଣ କରିବେ? ଯେଉଁ ନିର୍ବାଚନ ଯଦି 2014 ହେବ, ସେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯଦି 10,000 କୋଉଠୁ ପାଇଦେବେ, ମୁଁ ସବୁଦିନ ରାଜନୀତିରୁ ଛାଡ଼ିଦେବି।
ବିଜେଡି ଯାହା ବି କହୁନା କାହିଁକି, ଓଡ଼ିଶା ଜନମୋର୍ଚ୍ଚାକୁ ନେଇ କେଉଁଠି ନା କେଉଁଠି ଭୟ ଘାରୁଛି। ଖାସ୍ ଏଇଥିପାଇଁ ସାଂସଦ ପ୍ୟାରୀମୋହନଙ୍କ ପ୍ରତିଟି ଗୋଟି ଚାଳନାକୁ ଦୃଢ଼ ହସ୍ତରେ ଦମନ କରିବାକୁ ପ୍ରୟାସ ଜାରି ରଖିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।